ରାଜସ୍ଥାନ ଜୟପୁରର ବହୁ ପୁରୁଣା ଭାନଗଡ଼ କିଲ୍ଲା, ଯେଉଁଠି ରହିଛି ବଡ଼ ଇତିହାସ ଆଉ ତା ସହିତ ଅନେକ ରହସ୍ୟ। ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ପରେ ବିଚିତ୍ର ଘଟଣାମାନ ସବୁ ଘଟିଥାଏ ଏହି କିଲ୍ଲା ଭିତରେ। ସଞ୍ଜ ନଇଁଗଲେ ସେଠାକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ ରହିଛି। ବହୁ ପୁରୁଣା ଏହି କିଲ୍ଲାରେ କଳା ଅତୀତ ରହିଥିବା ବିଶ୍ୱାସ ରହିଛି। ହେଲେ ଏହାର ସତ୍ୟାସତ୍ୟ କ'ଣ, କାହାକୁ କିନ୍ତୁ ଜଣା ନାହିଁ। କିଛି ଲୋକ ଏଠାରେ ଭୂତପ୍ରେତ ସହ ଅଦ୍ଭୁତ ଘଟଣା ଘଟୁଥିବା କହୁଥିବା ବେଳେ କିଛି ଲୋକ କିନ୍ତୁ ଏହାକୁ ମାନିବାକୁ ନାରାଜ। ହେଲେ ସନ୍ଧ୍ୟା ହେବା ମାତ୍ରେ ଅଧିକ ଭୟାନକ ହୋଇଉଠୁଛି ଏହି କିଲ୍ଲା। ରାଜମହଲ ନେଇ ଇତିହାସ ରହିଛି ଏକ ରାଜକୁମାରୀ ଆଉ ତାନ୍ତ୍ରିକର କାହାଣୀ ନେଇ, ଯେଉଁଠି ତାନ୍ତ୍ରିକ ତାର ତନ୍ତ୍ର ବଳରେ କୁଆଡ଼େ ସମ୍ପୂର୍ଣ୍ଣ ରାଜମହଲକୁ ନଷ୍ଟ କରିଦେଇଥିଲା। ତେବେ ସନ୍ଧ୍ୟା ହେବା ମାତ୍ରେ ସେଠାରେ ଅତି ବିକଟାଳ ଶବ୍ଦ ସବୁ ଶୁଣିବାକୁ ମିଳୁଛି। କୁହାଯାଏ ତାନ୍ତ୍ରିକର ଅଭିଶାପ ଯୋଗୁଁ ସେଠି ମରିଯାଇଥିବା ଲୋକଙ୍କର ଏହି ବିକଳ ସ୍ୱର ସବୁ ଶୁଣିବାକୁ ମିଳୁଛି, ଯାହାକି ବହୁତ ଭୟଙ୍କର। ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକ ଏହି ଭୟଙ୍କର ଶବ୍ଦ ଶୁଣି ଆସୁଛନ୍ତି, ଏହି ବିକଟାଳ ଶବ୍ଦ ସବୁ ଶୁଣୁଛନ୍ତି। ହେଲେ କେହି ବି ଆଜି ଯାଏ ସେହି ସ୍ଥାନକୁ ଯାଇପାରିନାହାନ୍ତି। ରାଜମହଲ ଭିତରେ ଭୂତପ୍ରେତଙ୍କ ସ୍ୱର ଶୁଣାଯାଏ ନା ସେଠାରେ ଆଉ କିଛି ରହସ୍ୟ ରହିଛି, ତାହା ଜାଣିବା କିନ୍ତୁ ବହୁତ ମୁସ୍କିଲ ହୋଇପଡ଼ିଛି। ବହୁତ ଲୋକ ସେ କିଲା ସମ୍ପର୍କରେ ଜାଣିବାକୁ ବହୁତ ଥର ପ୍ରୟାସ ମଧ୍ୟ କରିସାରିଛନ୍ତି। ହେଲେ ସେଠାକୁ ଯାଇଥିବା ଲୋକେ କିନ୍ତୁ ଫେରିବାର ବାଟ ଭୁଲି ଯାଆନ୍ତି। କିଲା ଭିତରକୁ ଥରେ ଗଲେ ପ୍ରାୟତଃ ଆଉ କେହି ଫେରିବାର ଜଣା ନାହିଁ। ଭୟ ଆଉ ଆତଙ୍କର କିଲା କୁହାଯାଉଥିବା ଏହି ଭାନଗଡ଼ କିଲା ଏବେ ଆତଙ୍କ ଖେଳାଇଛି। ଏବେ ବି ସେଇ ବିକଳ ସ୍ୱର ଶୁଣାଯାଉଛି। ଏବେ ବି ଲୋକମାନେ ସଞ୍ଜ ନଇଁଗଲା ପରେ ସେଇ ଅଞ୍ଚଳକୁ ଯାଉନାହାନ୍ତି। ଏହି ଭୟକୁ ଯେମିତି ସାଧାରଣ ଲୋକେ ଗ୍ରହଣ କରିନେଇଛନ୍ତି। ହେଲେ କିଲାର ରହସ୍ୟ କିନ୍ତୁ ଏପର୍ଯ୍ୟନ୍ତ ରହସ୍ୟ ଭିତରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।